ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆଜିର ନୂତନ କ୍ଲାସ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ଆମେ କିପରି ଇଂରାଜୀରେ ଅନୁବାଦ କରିବା। ଆଜି ତା'ର ପାର୍ଟ 2 ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିଥିଲେ। ପୂର୍ବ କ୍ଲାସ୍ ଗୁଡ଼ିକ ସେଣ୍ଟେନ୍ସ ବିଷୟରେ ମୁଁ ଆଉ ଥରେ ତୁମର ମନେ ପକାଇ ଦେଉଛି। କ'ଣ ଥିଲା ନା ମୁଁ ଶିକ୍ଷକ ନୁହେଁ। କ'ଣ ଥିଲା ବାକ୍ୟ ନା ମୁଁ ଶିକ୍ଷକ ନୁହେଁ। ହେଲା, ଏଠି ତାର କ'ଣ ଥିଲା? ମୁଁ ଶିକ୍ଷକ ନୁହେଁ। ତାହେଲେ ଏହା ଗୋଟେ କ'ଣ? ଏହା ହେଉଛି ଗୋଟେ ନାସ୍ତିବାଚକ ବା ନେଗେଟିଭ୍ ସେଣ୍ଟେନ୍ସ। କ'ଣ ପାଇଁ ନା ଏଥିରେ କ'ଣ ଅଛି? ଏଥିରେ ନାହିଁର ବ୍ୟବହାର ହେଇଛି। ହେଲା, ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ ନାହିଁର ବ୍ୟବହାର ହୋଇଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ନାସ୍ତିବାଚକ ବାକ୍ୟ ବା ନେଗେଟିଭ୍ ସେଣ୍ଟେନ୍ସ। ଏଇ ବାକ୍ୟ ଗୁଡ଼ିକ କିପରି ଆମେ ଇଂରାଜୀ ଅନୁବାଦ କରିବା, ପୂର୍ବ କ୍ଲାସ୍ରେ ଆମେ କିଛି ଶିଖିଛେ। ଆଜିର କ୍ଲାସ୍ରେ ଆମେ ଆଉ କିଛି ନୂତନ ବାକ୍ୟ ଗୁଡ଼ିକୁ ନେଇ ତା'ର ଅନୁବାଦ କରିବା। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ବାକ୍ୟଟି କ'ଣ ରହିଛି। ଆଜିର ପ୍ରଥମ ବାକ୍ୟଟି ରହିଛି, ମୋର ସାଇକେଲ ନଥିଲା। ହେଲା, ବର୍ତ୍ତମାନ ତୁମେ ହୁଏତ ଅଷ୍ଟମ ବା ନବମରେ ପଢ଼ୁଥିବ। ଯେତେବେଳେ ତୁମେ ଦ୍ୱିତୀୟ ବା ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ଗାଁ ସ୍କୁଲରେ ପଢ଼ୁଥିଲ, ସେତେବେଳେ କ'ଣ ସ୍କୁଲକୁ ଚାଲି ଚାଲି ଯାଅ, ସେତେବେଳେ କ'ଣ ଥିଲା ନା ତୁମ ପାଖରେ ସାଇକେଲ ନଥିଲା। ତାହେଲେ ସେଇ ବାକ୍ୟଟିକୁ ଆମେ କିପରି ଇଂରାଜୀରେ ଅନୁବାଦ କରିବା? ବା ତୁମେ ତୁମ ସାଙ୍ଗକୁ ଯଦି ତୁମ ଅତୀତ ବିଷୟରେ କହିବ, ବର୍ତ୍ତମାନ ତୁମେ ଅଷ୍ଟମ ନବମ ପାଠ ପଢ଼ୁଛ, ତୁମେ ଟିକେ କ'ଣ, ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ପାଖରେ ସାଇକେଲ ନଥିଲା ବା ମୋର ସାଇକେଲ ନଥିଲା। ତାହେଲେ ଏଇ ମୋର ସାଇକେଲ ନଥିଲା ବାକ୍ୟଟିକୁ ଆମେ କିପରି ଇଂରାଜୀରେ ଟ୍ରାନ୍ସଲେଟ୍ କରିବା? ତୁମେମାନେ ତ ପୂର୍ବ କ୍ଲାସ୍ ଦେଖିଥିବ, ନିଶ୍ଚିତ ରୂପରେ ଜାଣିଥିବ। ନେଗେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଂରାଜୀ ଅନୁବାଦ କଲାବେଳେ ପ୍ରଥମେ କ'ଣ ନେଉଥିଲେ? ପ୍ରଥମେ ଆମେ ନେଉଥିଲେ ସବଜେକ୍ଟ। କ'ଣ ନେଉଥିଲେ ଆମେ? ପ୍ରଥମେ ନେଉଥିଲେ ସବଜେକ୍ଟ। ସେହିପରି ସବଜେକ୍ଟ ଅନୁସାରେ ନେଉଥିଲେ ଆମେ ଭର୍ବ। ତାପରେ କ'ଣ ନେଉଥିଲେ ନା ସବଜେକ୍ଟ ଅନୁସାରେ ନେଉଥିଲେ ଭର୍ବ। ତାପରେ କ'ଣ ନେଉଥିଲେ? ନୋ ଅର୍ not. କ'ଣ ବ୍ୟବହାର କରୁଥିଲେ? ନୋ ଅର୍ not. ହେଲା, କ'ଣ ବ୍ୟବହାର କରୁଥିଲେ? ନୋ ଅର୍ not. ତାପରେ କ'ଣ ବ୍ୟବହାର କରୁଥିଲେ? ତାପରେ ବ୍ୟବହାର କରୁଥିଲେ ଅବଜେକ୍ଟ ବା ଅଦର ୱାର୍ଡ଼ସ୍। କ'ଣ ନେଉଥିଲେ? ଅବଜେକ୍ଟ ବା ଅଦର ୱାର୍ଡ଼ସ୍। ତାହେଲେ ପ୍ରଥମେ କ'ଣ ନେଲେ? ପ୍ରଥମେ ଆମେ ନେବା ସବଜେକ୍ଟ, ସବଜେକ୍ଟ ପରେ ନେବା ଆମେ ଭର୍ବ, ଭର୍ବ ପରେ ନେବା not or no, ତାପରେ ଆମେ ନେଉଥିଲେ ଅବଜେକ୍ଟ। ତାହେଲେ ଦେଖିବା ଏଠାରେ କିଏ ସବଜେକ୍ଟ ଅଛି। କାହାର ସାଇକେଲ ନଥିଲା ନା ମୋର ସାଇକେଲ ନଥିଲା। ତାହେଲେ ସବଜେକ୍ଟ କିଏ? ସବଜେକ୍ଟ ହେଲି ମୁଁ। ମୋର ସାଇକେଲ ନଥିଲା, ଏଠି ସବଜେକ୍ଟ ହେଲା ମୁଁ। ତାହେଲେ ମୋର ଇଂଲିଶ ପିଲାମାନେ ଜାଣିଛ ତୁମେ I. ଆଇର ଫାଷ୍ଟ କ'ଣ ଦେଖିବା ନା ଆଇଟା କେଉଁ ପର୍ସନ୍। ତାହେଲେ ତୁମେ ମାନେ ପୂର୍ବ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଜାଣିଥିବ ଆଇ ହେଲା କ'ଣ ନା ଆଇଟା ହେଲା ଫାଷ୍ଟ ପର୍ସନ୍। କ'ଣ ହେଲା ଆଇଟା ନା ଆଇଟା ହେଲା ଫାଷ୍ଟ ପର୍ସନ୍। ତାପରେ କର୍ତ୍ତା ଜାଣିଲା ଆଇ, ଆଇଟା କ'ଣ ହେଲା ନା ଫାଷ୍ଟ ପର୍ସନ୍। ତାପରେ କ'ଣ ଜାଣିବା? ଏହାର ବଚନ ବା ନମ୍ବର କ'ଣ? ଆଇର ନମ୍ବର ହେଲା, ଆଇ କହିଲେ କେତେ ବୁଝାଉଛି? ଜଣ ବୁଝାଉଛି। ତାହେଲେ ଏଇଟା କ'ଣ ହେଲା ନା ସିଙ୍ଗୁଲାର ନମ୍ବର। କ'ଣ ହେଲା ପିଲାମାନେ ଏଇଟା ନା ଏଇଟା ହେଲା ସିଙ୍ଗୁଲାର ନମ୍ବର। ବୁଝିହେଲା? ତାହେଲେ ବାକ୍ୟଟିର କର୍ତ୍ତା କିଏ? କର୍ତ୍ତା ହେଲା ଆଇ ବା ମୁଁ। ହେଲା, ତାର ପର୍ସନ୍ କ'ଣ ଦେଖିଲେ? ଏଇଟା ହେଲା ଫାଷ୍ଟ ପର୍ସନ୍। ଆଉ ନମ୍ବର କ'ଣ ଦେଖିଲେ? ଏଇଟା ଦେଖିଲେ ଆମେ କ'ଣ ନା ସିଙ୍ଗୁଲାର ନମ୍ବର। ତାପରେ ଆଉ ଗୋଟେ କ'ଣ ଦେଖିବା ନା ଏଇ ବାକ୍ୟଟି କେଉଁ ସମୟର? ତ ତୁମେ ବର୍ତ୍ତମାନ କ'ଣ, ତୁମେ ବର୍ତ୍ତମାନ ହାଇସ୍କୁଲରେ ପାଠ ପଢ଼ୁଛ, ତୁମେ କେଉଁ ସମୟ କଥା କହୁଛ ନା ତୁମେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛ। ତାହେଲେ ସେ ବାକ୍ୟଟି କ'ଣ ହେଲା ନା ସେ ବାକ୍ୟ ସେଇଟା ସେଇ ସମୟଟି କ'ଣ ନା ସେଇ ସମୟଟା ହେଲା ଅତୀତ ସମୟ, ଅତୀତ ସମୟ ବା ପାଷ୍ଟ ସମୟ ହେଲା, ଯେଉଁଟା ଅତୀତରେ ଘଟିଥିଲା। ତ ତୁମେ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଥିଲ, ସେତେବେଳେ ତୁମ ପାଖରେ ସାଇକେଲ ନଥିଲା। ତାହେଲେ ତୁମେ ବର୍ତ୍ତମାନ କ'ଣ, ବର୍ତ୍ତମାନ ତୁମେ ହାଇସ୍କୁଲରେ ପାଠ ପଢ଼ୁଛ, ତାହେଲେ ତୁମର ପ୍ରାଇମେରୀ ସ୍କୁଲ ସମୟଟା କ'ଣ ହେଇଯିବ ନା ଏଇଟା ହେଇଯିବ ଅତୀତ ସମୟ। ତାହେଲେ ଆମେ କ'ଣ ଜାଣିଲେ? ଏହାର ସମୟ ଜାଣିଲେ। କ'ଣ ଜାଣିଲେ? ଏଇଟା କେଉଁ ସମୟର? ପ୍ରଥମେ କ'ଣ ଜାଣିଲେ ନା ଏଇଟା କେଉଁ ସମୟର ବାକ୍ୟ ଜାଣିଲେ। ଏଇଟା କେଉଁ ସମୟର ବାକ୍ୟ ନା ପାଷ୍ଟର ବାକ୍ୟ। ତାପରେ କ'ଣ ଜାଣିଲେ? ଏହାର ସବଜେକ୍ଟ ହେଲା ଆଇ, ଆଇଟା କ'ଣ ଜାଣିଲେ ଆମେ? ଫାଷ୍ଟ ପର୍ସନ୍। ଆଉ କ'ଣ ଜାଣିଲେ? ଏଇଟା ସିଙ୍ଗୁଲାର ନମ୍ବର। ତାହେଲେ ବର୍ତ୍ତମାନ ଆମେ ଏହାର ଟ୍ରାନ୍ସଲେଟ୍ କରିବା। ତାହେଲେ ପିଲାମାନେ କୁହ, ଟ୍ରାନ୍ସଲେଟ୍ କ'ଣ କରିବା ନା ଆଇ ନଥିଲା, ତ ସେଥିପାଇଁ କ'ଣ ନେବା? ହାଡ୍। କ'ଣ ନେବା ପାଷ୍ଟରେ? Had. I had no cycle. ବୁଝିଲେ ପିଲାମାନେ? ନା କ'ଣ ହେଲା ନା I had no cycle. ୟାକୁ ଯଦି ଆମେ ଆଫର୍ମେଟିଭ୍ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ? ମୋର ସାଇକେଲ ଥିଲା। କ'ଣ କରିଥାନ୍ତେ? ମୋର ସାଇକେଲ ଥିଲା। ତାହେଲେ କ'ଣ ହେଇଥାନ୍ତା ନା କ'ଣ ହେଇଥାନ୍ତା ନା ଏଇଟା I had a cycle. କ'ଣ ହେଇଥାନ୍ତା ଏଇଟା? I had a cycle. ବୁଝିହେଲା?
ଆଉ ଯେଉଁ କ'ଣ କଲେ ଆକୁ, ଯେହେତୁ ଆମେ ୟାକୁ ନେଗେଟିଭ୍ ସେଣ୍ଟେନ୍ସ କରିଛେ, ସେଥିପାଇଁ କ'ଣ ବସେଇଲେ? I had no cycle. ବୁଝିହେଲା? ତାହେଲେ କ'ଣ ହେଲା? ମୋର ସାଇକେଲ ନଥିଲା। ତାହେଲେ କ'ଣ ହେଲା? I had no cycle. ପିଲାମାନେ ଦେଖିଦିଅ, ଆନ୍ସର୍ କ'ଣ ଆସିଲା ନା I had no cycle. ହେଲା, ମୋର ସାଇକେଲ ନଥିଲାର ଟ୍ରାନ୍ସଲେଟ୍ କ'ଣ କଲେ ଆମେ? I had no cycle. ତାପରେ ଦେଖିବା ଆଜିର ଦ୍ୱିତୀୟ ବାକ୍ୟଟି ଆମେ କ'ଣ ନେଇଛେ। ଦ୍ୱିତୀୟ ବାକ୍ୟଟି ନେଇଛେ, ତୁମର ମୋବାଇଲ ନଥିଲା। କ'ଣ ନଥିଲା ନା ତୁମର ମୋବାଇଲ ନଥିଲା। ତାହେଲେ ପ୍ରଥମେ କ'ଣ ଦେଖିବା, ବାକ୍ୟଟି କେଉଁ ସମୟର? ପାଷ୍ଟ ବିଷୟର। ଯେହେତୁ ତୁମେ ପ୍ରାଇମେରୀ ସ୍କୁଲରେ ପାଠ, ତୁମ ପାଖରେ ମୋବାଇଲ ନଥିଲା। ବର୍ତ୍ତମାନ ତୁମେ ଅନଲାଇନ୍ ପାଠ ପଢ଼ୁଛ, ସେଥିପାଇଁ ତୁମ ପାଖରେ ମୋବାଇଲ ଅଛି। ତାହେଲେ କ'ଣ କହିବ ନା ଯେତେବେଳେ ମୁଁ ପ୍ରାଥମିକ ବିଦ୍ୟାଳୟ ବା ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୋ ପାଖରେ ମୋବାଇଲ ନଥିଲା। ତାହେଲେ କ'ଣ ଜାଣିଲେ ଏଇଟା? ଏଇଟା ହେଲା ଅତୀତ ସମୟର ବାକ୍ୟ। ଆଉ ଏଇଟା ସବଜେକ୍ଟ କିଏ? ସବଜେକ୍ଟ ହେଲା ତୁମେ। ତାହେଲେ ସବଜେକ୍ଟ ହେଲା କ'ଣ? ସବଜେକ୍ଟ ହେଲା you. ପିଲାମାନେ, you ଜାଣିଛ? ୟୁଟା କ'ଣ ହେଲା? ୟୁଟା ହେଲା ସେକେଣ୍ଡ ପର୍ସନ୍। ପୁଣି ଥରେ କହିଦେବାକୁ ଚାହୁଁଛେ, ଯେଉଁମାନେ ପର୍ସନ୍ ଆଉ ନମ୍ବରକୁ ଠିକ୍ସେ ବୁଝିପାରୁନାହାନ୍ତି, ସେମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତି। ସେଥିରେ ପର୍ସନ୍ ଏବଂ ନମ୍ବରକୁ ନେଇ ସେପାରେଟ୍ ଦୁଇଟି ଭିଡ଼ିଓ ଅଛି। ହେଲା, ତାପରେ ଆସି ଏଇ ଭିଡ଼ିଓଟି ଦେଖିଲେ ତୁମମାନଙ୍କ ପାଇଁ ନିଶ୍ଚିତ ରୂପରେ ଶିକ୍ଷଣୀୟ ହୋଇପାରିବ। ତାପରେ କ'ଣ ଦେଖିବା? You କଲେ କେତେ ଜଣ ବୁଝିବ? You କଲେ ଜଣ ବୁଝିବ। ତାହେଲେ ଏଇଟା କ'ଣ ହେଲା? ଏଇଟା ପୁଣି ହେଲା ସିଙ୍ଗୁଲାର ନମ୍ବର। କ'ଣ ହେଲା ଏଇଟା ନା ସିଙ୍ଗୁଲାର ନମ୍ବର। ତାହେଲେ କ'ଣ ଜାଣିଲେ? ଏଇଟା ହେଲା ଅତୀତ ସମୟର ବାକ୍ୟ। ଏଥିରେ ଥିବା ସବଜେକ୍ଟ ହେଲା you. ୟୁଟା ହେଲା କ'ଣ ନା ସେକେଣ୍ଡ ପର୍ସନ୍। ଆଉ ଏଇଟା ୟୁଟା କେଉଁ ନମ୍ବର? ୟୁଟା ହେଲା ସିଙ୍ଗୁଲାର ନମ୍ବର। ତାହେଲେ ବର୍ତ୍ତମାନ ଆମେ ଏହାର ଟ୍ରାନ୍ସଲେଟ୍ କରିବା। ତାହେଲେ କ'ଣ ହେବ? ତୁମର ମୋବାଇଲ ନଥିଲା। ତାହେଲେ କ'ଣ ଆସିଲା ନା you ନଥିଲା। ନଥିଲା ପାଇଁ କ'ଣ ନେଲେ ଆମେ? Had. You had no mobile. କ'ଣ ନେଲେ ଆମେ ନା you had no mobile. ବୁଝିଲା? କ'ଣ ହେଲା ନା you had no mobile, ତୁମର ମୋବାଇଲ ନଥିଲା। ତାହେଲେ ଦେଖିବା ଆନ୍ସର୍ ଆମେ ତୈୟାର କରିଛେ। ତାହେଲେ କ'ଣ ହେଲା ନା you had no mobile, ତୁମର ମୋବାଇଲ ନଥିବାଟା କ'ଣ ହେଲା ନା you had no mobile. ତାପରେ ଦେଖିବା ଆମର ପରବର୍ତ୍ତୀ ବାକ୍ୟଟି ଆମେ କ'ଣ ନେଇଛେ। ପରବର୍ତ୍ତୀ ବାକ୍ୟଟି ଆମେ ନେଇଛେ, ସୀତାର କଣ୍ଢେଇ ନଥିଲା। କ'ଣ ନେଇଛେ ନା ନେଇଛେ ସୀତାର କଣ୍ଢେଇ ନଥିଲା। ପୁଣି ଆମେ ଦେଖିବା ସମୟ କ'ଣ ହେବ ଏ ବାକ୍ୟର। ସମୟ ହେଲା ପାଷ୍ଟ। ତାହେଲେ ଅତୀତ ସମୟର ବିଷୟରେ କୁହାଯାଉଛି। ଅତୀତରେ ତା ପାଖରେ କଣ୍ଢେଇ ନଥିଲା। ତାହେଲେ ସବଜେକ୍ଟ କିଏ? ସବଜେକ୍ଟ ହେଲା ସୀତା। ତାହେଲେ ସୀତାର କୁହ, ସୀତାର ପର୍ସନ୍ କ'ଣ ହେବ? ଯେଉଁ ପିଲାମାନେ ପୂର୍ବ ଭିଡ଼ିଓରୁ ସେମାନେ ନିଶ୍ଚିତ ରୂପେ କହିପାରିବେ ସୀତାର ପର୍ସନ୍ କ'ଣ ହେବ। ତାହେଲେ ସୀତାର ପର୍ସନ୍ ଆମେ କ'ଣ ଜାଣିଛେ? ଯେତେ ସବୁ ନାଁ କ'ଣ ଜାଣିଛେ? ଯେତେ ସବୁ ନେମିଂ ୱାର୍ଡ଼ ବା ନେମ୍ କ'ଣ ହେବ? ଯେତେ ସବୁ ନେମ୍, ରାମ, ହରି, ସୀତା, ଗୋପାଳ, ଗୋବିନ୍ଦ, ହେଲା, ଏସବୁ କ'ଣ ହେବ? ଏସବୁ ହେବେ ଥାର୍ଡ଼ ପର୍ସନ୍। କ'ଣ ହେବେ ଏରା? ଏଗୁଡ଼ିକ ହେଉଛି ଥାର୍ଡ଼ ପର୍ସନ୍। ବୁଝିହେଲା? ଏଇଟା କ'ଣ ହେଲା ନା ଥାର୍ଡ଼ ପର୍ସନ୍। ତାପରେ ନମ୍ବର କ'ଣ ହେବ? ସୀତା କଲେ କ'ଣ ଜଣକୁ ବୁଝାଉଛି। ତାହେଲେ ଏଇଟା କ'ଣ ହେଲା ନା ସିଙ୍ଗୁଲାର ନମ୍ବର। କ'ଣ ହେଲା ଏଇଟା ନା ଆର ସମୟ ହେଲା କ'ଣ ନା ଅତୀତ ସମୟର ବା ପାଷ୍ଟର ସେଣ୍ଟେନ୍ସଟି। ଏଥିରେ ଥିବା ସବଜେକ୍ଟ କିଏ ଲେଖିଲେ? ସବଜେକ୍ଟ ହେଲା ସୀତା। ତାହେଲେ ସୀତାର ପର୍ସନ୍ କ'ଣ ହେଲା? ସୀତାର ପର୍ସନ୍ ହେଲା ଥାର୍ଡ଼ ପର୍ସନ୍। ଆଉ ନମ୍ବର କ'ଣ ହେଲା? ନମ୍ବର ହେଲା ସିଙ୍ଗୁଲାର ନମ୍ବର। ତାହେଲେ ପିଲାମାନେ ଆସ, ୟାକୁ ଆମେ ଇଂରାଜୀରେ ଅନୁବାଦ କରିବା। ତାହେଲେ କ'ଣ ନେବା ଆମେ? ସୀତା ପାଇଁ ନେଲେ ସୀତା। ତାପରେ କ'ଣ ନେବେ? କଣ୍ଢେଇ ନଥିଲା ତ କ'ଣ? ସୀତା ହାଡ୍ କ'ଣ ନେଲେ? Sita had no doll. ତାହେଲେ କ'ଣ ନେଲେ? Sita had no doll. ତାହେଲେ କ'ଣ ହେଲା? ସୀତାର କଣ୍ଢେଇ ନଥିଲା। ତାହେଲେ କ'ଣ ହେଲା ଏଇଟା ନା Sita had no doll. ପିଲାମାନେ ବୁଝି ହେଉଛି ନା? ଯଦି ବୁଝି ହେଉଛି, ବାକ୍ୟ ଗୁଡ଼ିକୁ ପ୍ରଥମେ ଓଡ଼ିଆ ବାକ୍ୟଟିକୁ ଖାତା ଲେଖନ୍ତୁ ଏବଂ ତାର ଯେଉଁଟା ଟ୍ରାନ୍ସଲେଟ୍ ହେଉଛି ତାକୁ ଇଂରାଜୀ ମଧ୍ୟ ତା ତଳେ ଲେଖି ରଖନ୍ତୁ। ପରବର୍ତ୍ତୀ ସମୟରେ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାରେ ସୁବିଧା ହେବ। ତାହେଲେ କ'ଣ ଦେଖିବା ଏଠି? ଟିକେ ମିଷ୍ଟେକ୍ ରହିଯାଇଛି। ଯେହେତୁ ଏଇଟା ପାଷ୍ଟ ବାକ୍ୟ ପାଇଁ କ'ଣ ହେବ ଏଇଟା? ଏଇଟା ହେବ had. Sita had no doll. ତ କ'ଣ ହେଲା ଏଇଟା ନା Sita had no doll. ବୁଝିଲା? ତାପରେ ଦେଖିବା ଶେଷ ବାକ୍ୟଟି ଆଜି କ'ଣ ଅଛି। ଶେଷ ବାକ୍ୟଟି ଆମେ କ'ଣ ନେଇଛେ ନା ସେମାନଙ୍କର କାର୍ ନଥିଲା। କ'ଣ ନଥିଲା ନା ସେମାନଙ୍କର କାର୍ ନଥିଲା। ପୁଣି ଏଠି କ'ଣ ଜାଣିଲେ? ଏଇଟା କେଉଁ ସମୟର ବାକ୍ୟ? ଏଇଟା ହେଲା ପାଷ୍ଟ ସମୟର ବାକ୍ୟ। କ'ଣ ହେଲା ଏଇଟା ନା ଏଇଟା ହେଲା ପାଷ୍ଟ ସମୟର ବାକ୍ୟ। ତାପରେ ଦେଖିବା ଏଥିରେ ସବଜେକ୍ଟ କିଏ? ସବଜେକ୍ଟ ହେଲେ ସେମାନେ ବା ସବଜେକ୍ଟ ହେଲେ କିଏ? ସେମାନେ ବା ତାର ଇଂଲିଶ ହେଲା ଦେ। ତାହେଲେ ଦେ ଗଲେ କ'ଣ ବୁଝିବା? ଦେ ମଧ୍ୟ କ'ଣ ନା ଥାର୍ଡ଼ ପର୍ସନ୍। ଦେ ମଧ୍ୟ କ'ଣ ହେଲା ନା ଦେ ମଧ୍ୟ ହେଲା Third person. ତାପରେ ଦେଖିବା ନମ୍ବର। ତାହେଲେ ଦେ କଲେ କେତେ ଜଣ ବୁଝିବ? ଦୁଇ ବା ଦୁଇରୁ ଅଧିକ। ତାହେଲେ ନମ୍ବର ଏଠି କ'ଣ ହେବ ନା ପ୍ଲୁରାଲ୍ ହେବ। ତାହେଲେ ନମ୍ବର ଏଠି କ'ଣ ହେବ ନା ପ୍ଲୁରାଲ୍ ନମ୍ବର। ତାହେଲେ କ'ଣ ଜାଣିଲେ ଆମେ? ଏଇ ବାକ୍ୟଟି ହେଉଛି କ'ଣ ନା ଅତୀତ ସମୟର ବାକ୍ୟ। ଏଥିରେ ଥିବା ପର୍ସନ୍ ହେଲା କିଏ? ଦେ ହେଲା କ'ଣ? Third person. ଆଉ ଏଇ ଯେଉଁ ପର୍ସନର ନମ୍ବର କ'ଣ ହେଲା ନା ପ୍ଲୁରାଲ୍ ବା ବହୁ ବଚନ, ବା କ'ଣ ବହୁତ ଗୁଡ଼ିଏ ଲୋକଙ୍କ ବିଷୟରେ କୁହାଯାଉଛି, ସେମାନଙ୍କର କାର୍ ନଥିଲା। ତାହେଲେ ପିଲାମାନେ କୁହ, ୟାର ଟ୍ରାନ୍ସଲେଟ୍ କ'ଣ ହେବ? ୟାର ଟ୍ରାନ୍ସଲେଟ୍ କ'ଣ ହେବ ନା କ'ଣ ଦେଖ, ସବଜେକ୍ଟ କିଏ ଦେଖିଲେ? ସବଜେକ୍ଟ ହେଲା ଦେ। କିଏ ହେଲା ସବଜେକ୍ଟ ନା ସବଜେକ୍ଟ ହେଲା ଦେ। ତାକୁ କ'ଣ ଦେଖିବା? କାର୍ ନଥିଲା, ତାହେଲେ ଲେଖିବା କ'ଣ? They had no car. କ'ଣ କଲେ ନା they had no car. ବୁଝିହେଲା ପିଲାମାନେ? ବୁଝି ହେଉଛି ନା? କ'ଣ ହେଲା ନା they had no car. ତାପରେ ଦେଖିବା ଆଜିର ଶେଷ ବାକ୍ୟ ଦେଇଛି, ଆମର ବିଦ୍ୟାଳୟ ନଥିଲା। କ'ଣ ନଥିଲା ପିଲାମାନେ? ଗୋଟେ ମିନିଟ୍, ଏଇଠି ଦେଖିବ, ପୁଣି ମିଷ୍ଟେକ୍, ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ତାହେଲେ ଏଇଟା କ'ଣ ହେବ? ଦେ ହାଡ୍ କ'ଣ ହେବ ଏଇଟା ନା ଏଇଟା ହେଇଯିବ ଆପଣଙ୍କର, ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ୟାକୁ ଭୁଲ କି ଲେଖିଥିଲି, ହେଲା। ତାହେଲେ ଏଇଟା କ'ଣ ହେବ ନା ଦେ ହାଡ୍ ନୋ କାର୍। ତାହେଲେ କ'ଣ ହେଲା ଏଇଟା? ସେମାନଙ୍କର କାର୍ ନଥିଲା। ତାହେଲେ କ'ଣ ହେଲା ନା they had no car. ତେବେ ଆଜି ପାଇଁ ତୁମର ଟାସ୍କ ରହିଲା, କ'ଣ କରିକି ଆଣିବ ନା ଆମର ବିଦ୍ୟାଳୟ ନଥିଲା। କ'ଣ କରିବ ନା ଆମର ବିଦ୍ୟାଳୟ ନଥିଲା। ୟାକୁ ଏଇଟା ତୁମର ରହିଲା ହୋମୱାର୍କ ଆକାରରେ। ତୁମେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାଇବ। ପିଲାମାନେ, ଯଦି ତୁମମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଲାଇକ୍ ଏବଂ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେବେ। ତେବେ ଆଜିର ଭିଡ଼ିଓରେ ଏତିକି। ନିଶ୍ଚିତ ରୂପରେ ଆଶା କରି ତୁମର ଦିନଟି ଆଜି ବହୁତ ଭଲରେ ଭଲରେ ଯିବ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା। ପିଲାମାନେ, ରହୁଛି। ଜୟ ଜଗନ୍ନାଥ।